ବାସନ ମୋର କ'ଣ ହଉଛି ଦେଲ ମତେ।
ତମର କେତେ ଚୁଟି ଦେଲା?
7 ଗ୍ରାମ କ'ଣ ହେଇଛି। ମସ୍ତ ଦେଖୁନ, କେତେ ସୁନ୍ଦର ଲାଗୁଛ, ବଢ଼ିଆ ଦେଖାଯାଉଛ। ଆଉ ଇଏ କୁଆଡ଼େ ଗଲେ ସନି? ପୂଜା କରୁଛନ୍ତି ଦେଖନ୍ତୁ, ଢାଳ କୋଉଠି ପୁରା ଟେକିକିରି। ହଉ ହଉ, ପୂଜା କରେଲ ମୋ ଧନ, ପୂଜା କରିଦେ। ମାନେ ମୁଁ ବହୁତ ଲେଟ୍ରେ ମୋବାଇଲଟା ଆଣିଲି, ସେ ଦେଖିଲା ବେଳକୁ ପୂଜା କରିସାରିଲାଣି। ହଉ ଚାଲ, ହଉ ଏଠି କାହିଁ ଠାକୁରଙ୍କ ଢାଳଟା ଠାକୁରଙ୍କ ପାଖରେ ଥୁଆ ହବ। ଯା ଯା, ମୁଣ୍ଡିଆ ମାର ଠାକୁରଙ୍କ ପାଖରେ, ମୁଣ୍ଡିଆ ମାରିଦିଅ। ଏମିତି କଣ ନଇଁକିରି। ହଉ ଚାଲ, ସରିଲା ପୂଜା। ଆସେ ଖାଇବୁ, ଟାଇମ୍ ହେଲାଣି ରେ, 10ଟା ବାଜିଗଲାଣି। ଆସୁନ। ହଁ, ତୁ ବା ଖାଇବୁ ଛତୁଆ ଖାଲି ଆଜି ପିଇଦେବୁ। ଆଚ୍ଛା, ଜଲ୍ଦି ଆସିବୁ। କ'ଣ କହୁଛୁ? ସେଟା ଗୋଳି ସାରିଲେଣି। ଆସେ ପୁଅ ଗୁଲୁ, ଆସେ ଆସେ, ହେଇଗଲାଣି ଗୁଲୁ। ଆରେ ଆସେ ଆସେ ଆସେ, ଟାଇମ୍ ହେଲାଣି ପରା। ଆ ଏବେ ଦେ। ପାପା ବାଥରୁମ୍ରେ ଅଛନ୍ତି ବାବା। ଆସେ, ଫୋନ୍ ଦେଖିକି ଖାଇଲେ ହବ, ନହେଲେ ନାହିଁ। ସାଙ୍ଗେ ସାଙ୍ଗେ ତ ପିଇଦେବୁ, ବତୁରି ଯିବ। ଆସେ, କୁଆଡ଼େ ଯାଉଛୁ? ଜଲ୍ଦି ପିଏ ବାବା, ଟାଇମ୍ ହେଲାଣି, ବୁଝିଲୁ ତ? ଆଉ ଦେଖି ଦେଖି ମୋବାଇଲ ଦେଖିକି ପିଇଲା ବେଳକୁ ଟାଇମ୍ ଲାଗିବ। ଜଲ୍ଦି ପିଇଦେ, ଟାଇମ୍ ହେଇଗଲାଣି ତ। ଜଲ୍ଦି ଆସିବୁ ରେ, ଏଇନା 12ଟାରେ ଆସିବୁ। ମୁଁ ରଖିଦେଉଛି, ଦଉନୁ ପ୍ୟାକେଟଟା ସେ ଭିତରେ ରଖେ। ଯା, ଶୀତ ପ୍ରବଳ ପଡ଼ିଗଲାଣି ରେ ବାବା। ରହ ରହ ରହ, ଦେ ଦଉନୁ, ମୁଁ ବ୍ୟାଗ୍ ପଛପଟେ ରଖିଦେଉଛି। ଯା, ବାଏ। ବାପାଙ୍କୁ କହିଦେବୁ ଗାଡ଼ିରେ ଆଗରେ ଓହଳେଇ ଦେବେ ବ୍ୟାଗ୍ଟାକୁ। ହେଲା, ଖୋଲି ଦେଇକି ଠିକ୍ସେ ଲଗେଇଲୁ ତ? ହଁ, ନାଇଁ, ସେଇଟା ଆଗକୁ ଆଉ ଟିକେ ଭିଡ଼େ, ଆଗକୁ ବାସ୍, ସେ କ୍ଲିପ୍ଟା ଭିଡ଼େ। ହଉ ଯା, ବାଏ। ହୁଁ ହୁଁ, ସେତିକି ସେତିକି ସେତିକି। ହୁଁ, ବାଏ। ବାବା ପଳେଇଲେଣି ତଳକୁ। ବାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆସିଛି ତଳକୁ ଚୁଟି ନେଇକିରି କ'ଣ ବାସନ ଦେଉଛି ବୋଲି। ଏଇ ଚୁଟି କିନ୍ତୁ ମୁଁ ରଖିଥିଲା ଆମ ବୋଉକୁ ଦେବି ବୋଲି। ଏଇଥିରେ ସବୁ ଚୁଟି ରଖିଛି। କ'ଣ ତଳେ ଆମ ଆଉଟ୍ ହାଉସ୍ରେ ଯିଏ ରହୁଛନ୍ତି, ସିଏ କହିଲେ କ'ଣ ଚୁଟି ନେଇକିରି ଦେଉଛି ବାସନ। ମୁଁ କହିଲି ଦେଖିବା କ'ଣ କ'ଣ ଦେଉଛି, ଦେଖିବା ଏଇ ଚୁଟିରେ। ଇଏ ଓଜନ ହେଉଛି ଟି?
ଓଜନ କଲେନି?
ଓଜନ କରୁନ।
ଚୁଟି ଓଜନ କରୁନ ତମେ।
ଓଜନ କରିଦେଲେ କଣ ବେଶୀ ଟଙ୍କା ପାଇବନି?
ଛୋଟୁ ଉଠି ଯାଇଛି, ଛୋଟୁ ଆଇଛି ଚୁଟି ଦେଖିବ। ଚୁଟି ଦେଖିବୁ ତୁ? ଚୁଟି ବାସନ ନବୁ।
ମତେ ପ୍ଲେଟ୍ ଗୋଟେ ଦିଅ ଛୋଟଟା। ଏତେ ଚୁଟି ଦେଲି ଆଉ ତମେ ମତେ ଦେବନି କିଛି। ଏଥିରୁ ଦିଅ ପ୍ଲେଟ୍ ଗୋଟେ। ଏଇଟା ମୋବାଇଲ କେତେ ଟଙ୍କା କୋଉଟା ହବ ଜିନିଷ ଦେଖିଲ?
ମୋବାଇଲ ବି ଯିବ। ହଁ, ମୁଁ ଖୋଜିକିରି ରଖିଥିଲେ ଭଲ ହେଇଥାନ୍ତା। ମୋର ବି ମୋବାଇଲ ଅଛି, ପୁରୁଣା ମୋବାଇଲ।
ଓଜନ କଲନି?
ତିନି ଚାରିଟା ଅଛି ମୋର ମୋବାଇଲ। ଓଜନ ହେଉଛି ଏମିତି। କେତେ ହେଲା?
7 ଗ୍ରାମ, 7 ଗ୍ରାମ।
7 ଗ୍ରାମ। ଆଉ 7 ଗ୍ରାମରେ କ'ଣ ଜିନିଷ ହବ ଦେଖିଲ? 7 ଗ୍ରାମରେ କ'ଣ ଜିନିଷ?
ଓଜନ କଲେ ଦେଖ।
ବାସନ ମୋର କ'ଣ ହଉଛି ଦେଲ ମତେ। 7 ଗ୍ରାମ କ'ଣ ହେଇଛି। ହୁଁ, ଏ କିଏ ଜାଣୁଛି ସେ ବିଷୟରେ?
ଏମିତିରେ ହବ।
ଆଉ ଏମିତିରେ କ'ଣ ଗୋଟେ ଭଲ ଜିନିଷ ଦିଅ।
ଏମିତିରେ 10 ଟଙ୍କା ଲାଗିବ।
10 ଟଙ୍କା କ'ଣ ଲାଗିବ? ର ର, ହେଇଗଲା ବାସନ। ଛୋଟୁ ଦେଖିଲୁ, ଦେଖ ବାସନ ମିଳିଲା। ନବ ଖାଇବୁ? ଭାତ ଖାଇବୁ? ପଖାଳ ଖାଇବୁ? ହଁ ହଁ, ଯାଉଛନ୍ତି, ଡାକିଲେଣି। ଦେଖ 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 ଦେଖ, ଏ ଛୋଟୁ ଛୋଇକିରି ଉଠିଗଲା। ଛୋଟୁ ଆମର ଛୋଇକିରି ଉଠି ଯାଇଛି, ଉଠି ଯାଇଛି। ତୁ କ'ଣ କିଣିବୁ? ତୋ ନିଦ ଭାଙ୍ଗିଗଲା, ତୁ କ'ଣ କିଣିବୁ କିରେ? ବାସନ କିଣିବୁ? ବାସନ। ଓହଲୋ, ଦେଖନ୍ତୁ, ଚୁଟି ଦେଇକି ବାସନ କିଣା ହେଲା। କେମିତି ହେଇଛି କେଡ଼ିକିଟିଏ, ମାନେ ଅଳ୍ପ ଚୁଟି ଥିଲା, ଯେତିକି ଚୁଟି ଥିଲା ତ ତଥାପି ଯାହା ହଉ ଗୋଟେ ଜିନିଷଟେ ମିଳିଗଲା। କେଡ଼ିକିଟିଏ ହେଇଛି।
ମାନେ ମୁଁ ଇମାଜିନ୍ କରିପାରୁନି ଯେ ଚୁଟି ଦେଇକି ବାସନ ମିଳେ ବୋଲି। ମୁଁ ଜାଣିଛି ଆମ ଘର ପଟେ ଅଛି, ଚୁଟି ଦେଇକିରି ସବୁ କିଣନ୍ତି, ଯେଉଁ କ୍ଲିପ୍, ଟିକିଲି, କଳା, ଏଇସବୁ ଜିନିଷ। ମାନେ ମୁଁ ଉପର ଘରେ ରହିଲେ କିଛି ଜାଣିପାରୁନି। ସେ ତଳେ ସେ କିଣୁଥିଲେ ବୋଲି ଦେଖିଲି। ଦେଖିଲା ପରେ ମୁଁ କହିଲି ଦେଖିବା, ମୋର ତ ଚୁଟି ଅଛି, ମୁଁ ସେଇଟା କିନ୍ତୁ ଘରକୁ ପଠେଇଦେବି ବୋଲି ସେ ଚୁଟିଟା ଭାବିଥିଲି। ଆଉ ଯାହା ହଉ, ଗୋଟେ ବାସନ ତ ମିଳିଗଲା। ମାନେ ଆଜିକାଲି ଜିନିଷ ସବୁ ଜିନିଷ କାମରେ ଲାଗୁଛି। ଯେମିତି ବାସନ, ମାନେ କେତେ ସୁନ୍ଦର ବି ଦେଖାଯାଉଛି ଗିନାଟା। ହଉ, ଏଇଟା ମୋ ପୁଅ ଖାଇବ, ଚିକେନ, ମାଛ, ଅଣ୍ଡା ସବୁ ଖାଇବ। ଆଉ ହଉ, ହାଏ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ତ ସକାଳୁ ଦେଖିଲେ ଗୁଗୁଲ ତାର ସ୍କୁଲ ଗଲା, ଠାକୁର ପୂଜା, ତା ସହିତ ଆପଣମାନେ ଦେଖିଲେ ସକାଳୁ ସକାଳୁ ଆଜି ଆମର ଆସିଥିଲା, ମାନେ ତଳକୁ ଆସିଥିଲା ଯାହାକି ଚୁଟି ଦେଇକିରି ବାସନ। ଆପଣମାନେ ତ ଦେଖିଲେ, ମାନେ ଚୁଟିର ଏତେ ବଢ଼ିଆ କମାଲ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଏମିତି ତ କମାଲ କେବେ ଦେଖିନଥିଲି। ମାନେ ବହୁତ ହିଁ ଇଣ୍ଟରେଷ୍ଟିଂ ଲାଗିଲା, ଗୋଟେ ଜିନିଷଟା କିଣିଲି ଚୁଟି ଦେଇକିରି। ଆଉ ସୂର୍ଯ୍ୟ ତ ଯାଇଛନ୍ତି ଚିକେନ୍ ଆଣିବାକୁ, ନହେଲେ ତ ସିଏ ଆସିଲେ ନିହାତି ମୋତେ କହିଥାନ୍ତେ, ତୁମ ଚୁଟି କାଟିଦିଅ, ଲଣ୍ଡା ହେଇଯା। ତ ଆପଣମାନେ ତ ଦେଖିଲେ କେମିତି କ'ଣ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗୁଛି video, like, share and subscribe କରିବା ପାଇଁ ଭୁଲିବେନି। ଆଉ ଭିଡ଼ିଓ ବହୁତ ପ୍ରକାର ଭିଡ଼ିଓ ମୁଁ କରିକିରି ଏମିତିରେ ହିଁ ରହିଯାଇଛି। ମାନେ ଆପଣ ବିଶ୍ୱାସ କରିବେନି, ଫୋର୍ଥ ଗୁରୁବାର ଠାରୁ ବହୁତ ପ୍ରକାର ଭିଡ଼ିଓ ରହିଛି। ତାପରେ ଭିଡ଼ିଓ ମୁଁ ଏକୁଟିଆକୁ ମାନେ ଭିଡ଼ିଓ କରିବା ତ ବହୁତ ହିଁ ସହଜ, କିନ୍ତୁ ତାକୁ ଏଡ଼ିଟିଂ କରିକିରି ତାକୁ କାହା ପରେ କେଉଁ ଭିଡ଼ିଓ କ'ଣ ଦେଇକିରି ସେଟ୍ କରିକି ଆପଣମାନଙ୍କୁ ଭିଡ଼ିଓ ଦେବା ବହୁତ ହିଁ ମୁସ୍କିଲ ହେଇପଡ଼େ। ତ ଆପଣ ଦେଖିପାରୁଥିବେ ଆମର ଉପରେ ଗୋଟେ କାଉ ଅଛି, ଯାହାକି ତାର ଏଇ କାଉର ଟାଇମ୍ ପୁରା ମାନେ ବିଶ୍ୱାସ କରିପାରିବେ ପୁରା ଗଭର୍ଣ୍ଣମେଣ୍ଟ ଟାଇମ୍, ମାନେ ଅଫିସିଆଲି ଟାଇମ୍, ଗଭର୍ଣ୍ଣମେଣ୍ଟ ଟାଇମ୍ କହିଦେଲି, ମାନେ ଅଫିସିଆଲି ଟାଇମ୍। ସିଏ ଯେତେବେଳେ ଆମ ଛାତ ଉପରକୁ ଆସିବ, ମୁଁ ପ୍ରାୟ ଦେଖିବି ପୁରା 10ଟାରେ ହିଁ ଆସିବ ହିଁ ଆସିବ। ମାନେ ମୁଁ ସବୁବେଳେ ମାର୍କ କରିବି, 10ଟା ବେଳେ ଏଇ କାଉ ଆସିକିରି ପୁରା ଏଇ ଜାଗାରେ ହିଁ ରହିବ। ପୁରା ତାର ପୁରା ଗଭର୍ଣ୍ଣମେଣ୍ଟ, ସରି, ପୁରା ଅଫିସିଆଲି ଟାଇମ୍ 10ଟାରେ ହିଁ ସିଏ ଆସିବ। ସବୁବେଳେ ସେମିତି ଆସିବ। ମୁଁ ବେଳେବେଳେ ରୁଟି ଦିଏ, ନହେଲେ ଚୁଡ଼ା ଟିକେ ପକେଇ ଦିଏ, ସେ ତାର ଖାଇବ, ତାପରେ ଯାଏ ହେରି। ମାନେ ମୁଁ ଭାବେ ଯେ ମାନେ ଏମାନେ ସବୁ ପୁରା ଜବ୍ କରିଛନ୍ତି, ଆମ ଛାତ ଉପରୁ ପୁରା ଠିକ୍ ଟାଇମ୍ରେ ଆସିବେ। ତ ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ୟା ପରେ କ'ଣ କ'ଣ କେମିତି ରହୁଛି ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ତ ବୁଧବାର, ସୂର୍ଯ୍ୟଙ୍କର କ୍ଲୋଜିଂ ଅଛି, ତ ସିଏ ନିହାତି ଯିବେ ଟାଇମ୍, ଆଜି ଦିନ ଯାକ ରହିବେ। ସିଏ 6ଟାରେ ଯିବେ, ସେମାନେ ସନ୍ଧ୍ୟା 6ଟାରେ ଯିବେ, ଆସିଲା ବେଳକୁ 11ଟା ଆଉ 12ଟା ବି ହେଇପାରେ। ତା ସାଙ୍ଗରେ ବି ଆମର ଗୋଟେ ଇଭିନିଂରେ ଗୋଟେ ରହିଛି, ଯେଉଁଟାକି ଆପଣମାନେ ଯେଉଁ ବ୍ରହ୍ମପୁର ଯାଇଥିଲେ ଭିଡ଼ିଓ ଦେଖିଥିଲେ, ବ୍ରହ୍ମପୁର ଯେଉଁ ପୁତୁରାଙ୍କର ବାହାଘର ହେଉଥିଲା, ତାଙ୍କର ଆଜି ରିସେପସନ୍ ଅଛି। ପୁଣି ସନ୍ଧ୍ୟାରେ ବି ଆମେ ରିସେପସନ୍ରେ ବାହାରିବୁ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ। ଏଇନେ ସୂର୍ଯ୍ୟ ବି ଚିକେନ୍ ଆଣିବେ, ମୋତେ ଏଇନେ ଚିକେନ୍ ରୋଷେଇ କରିବି। ଆଉ ଗୁଗୁଲ ତ 12ଟାରେ ଆସିବ ହରି। ଏବେ ତ ଟାଇମ୍ ଆସିକି ହେଇଗଲାଣି ଏତେ। କ'ଣ ହେଲା? ବୋଉଲୋ ମୋ ପେଟ। ଏ ଚିକେନ ଆଣିଲୁ, ଖାଇଲୁ, ବାପାକୁ ପୁଣି ମାରୁଛୁ। ରେ ଗୋଲୁ, ବିରକ୍ତ ବାପାକୁ କଣ ଏଇଠି କରୁଛୁ? ଏଇ ହଁ, ଲାଗିଯା ଲାଗିଯା, ବାପାକୁ ଲାଗିଯା। ଟାଇମ୍ କେତେଟା ହେଲାଣି? ଏ ଟାଇମ୍ ହେଲାଣି। ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 6:30, 6:40 ହେଇଗଲାଣି। ଆଉ ଏବେ ଆମେ ବାହାରି ଯାଇଛୁ, କାରଣ ଆପଣମାନେ ଦେଖିଛନ୍ତି ଯେଉଁ ବ୍ରହ୍ମପୁର ଯାଇଥିଲୁ ଆମେ ବାହାଘରରେ, ସେଇଟା ଥିଲା ଶୁକ୍ରବାର ବ୍ଲଗ୍ରେ, ଶୁକ୍ରବାର ଦିନ ଆପଣ ସେ ବ୍ଲଗ୍ ଦେଖିଥିଲେ। ଆଉ ସେଇଟା ଯାହାକି ଆଜି ରିସେପସନ୍ ଅଛି, ରିସେପସନ୍ ପାଇଁ ଆଜି ଆମେ ବାହାରୁଛୁ। ଆଜି ତ ହେଉଛି ବୁଧବାର, ବୁଧବାର ପାଇଁ ଆମ ଘର ରିସେପସନ୍ ପାଇଁ ପୁରା ଜୋର ଜାର ପୁରା ଗୋଟେ ଭୋଜି ରହିଛି। ତ ଚାଲନ୍ତୁ ସେଠାକାର ଭୋଜି ଏନ୍ଜୟ କରିବା। ଆଉ ସୂର୍ଯ୍ୟ ବି ମଧ୍ୟ ତାଙ୍କର ଆଜି ଅଫିସ୍ କ୍ଲୋଜିଂ ଅଛି, ଆଜି ତ ସେ ଦିନ ଯାକ ଥିଲେ ଘରେ। ଆଉ ସିଏ ଆମକୁ ସେଠି ପୁଅକୁ ମୋତେ ଛାଡ଼ି ଦେଇକିରି ସିଏ ତାଙ୍କର ଅଫିସ୍ ଯେହେତୁ ପାଖରେ, ଆମେ ଯେଉଁଠିକି ଯାଉଛୁ ସେଇଟା ତ ପୁରା ଟୋଟାଲି ଆପଣମାନଙ୍କୁ କହି ରଖୁଛି କେଉଁଠା ଜାଗା, ସେଇଟା ହେଉଛି ଯେଉଁଟା ମାନେ କେଉଁଟା ତ ଆମ୍ରି ହସ୍ପିଟାଲ। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସେଇଟା ପ୍ରପରଲି ଜାଣିପାରିବେ। ଆମ୍ରି ହସ୍ପିଟାଲ ଯାଇକି ଖଣ୍ଡଗିରି ପାଖାପାଖି ଆମେ ଯେଉଁଠିକି ଏଇନେ ବର୍ତ୍ତମାନ ଯିବୁ, ତ ସେଇଠି ହିଁ ତାଙ୍କର ରିସେପସନ୍ ଭୋଜି ଅଛି। ତ ଚାଲନ୍ତୁ ସେଠା ଭୋଜି ଏନ୍ଜୟ କରିବା।
ଆଉ ସେଠି ତ ଆସି ତାପରେ ସୂର୍ଯ୍ୟ ତାଙ୍କର ଅଫିସ୍ କାମ କରିବେ। କ୍ଲୋଜିଂ କରିସାରିଲା ପରେ ପୁଣି ସେଠୁ ଆମକୁ ନେଇକି ଆସିଲା ବେଳକୁ ଆମେ ପୁଣି ମିଶିକିରି ଆସିବୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଗ ବାହାରି ଯିବା। ଗୁଗୁଲ ତ ଅଲରେଡ଼ି ବାହାରି ଗଲାଣି, ମାନେ ମୋବାଇଲ ଦେଖୁଛି। ତ ଟାଇମ୍ ବି ହେଇଗଲାଣି, ସୂର୍ଯ୍ୟ ନହେଲେ ଏଇନେ ପାଟି କରିବେ। ଟାଇମ୍ ମାନେ ଏପଟେ ତ ସିଏ ପୁଣି ମୋତେ ଛାଡ଼ିକି ଯିବେ, ସେଇଥିପାଇଁ ଆମେ ଆଗ ମାନେ ଜଲ୍ଦି ଯାଉଛୁ ମଣ୍ଡପ ଠିକି। ଜଲ୍ଦି ମୋତେ ଛାଡ଼ିଦେଲା ପରେ ସୂର୍ଯ୍ୟ ପୁଣି ସେଇଠିକି ଯିବେ ତାଙ୍କ ଅଫିସ୍ କାମରେ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ମାଲୋ, ଏ ଭାଲୋ, ତୁ କଣ ବୁକେ ନେଇକି ଆସିଛୁ?
ଖାଇବୁ।
ହଁ, ରହ ତୁ ଟିକେ। ଭାଇ ପିନ୍ଧିବା ହେଉଛି ଆଗ, ଯୋଉଠି ଥିବେ ଆଗ, ତାପରେ ଆଉ ଯିଏ ଯୋଉଠି।
ବସିଯାଆନ୍ତୁ।
ମସ୍ତ ଦେଖୁନ କେତେ ସୁନ୍ଦର ଲାଗୁଛ, ବଢ଼ିଆ ଦେଖାଯାଉଛ। ଆଉ ଇଏ କୁଆଡ଼େ ଗଲେ ସୋନି? ହଁ, ତମେ ଅଛ। ମୁଁ ଭିଡ଼ିଓ କରୁଛି, ଫଟୋ କରିନି, ଫଟୋ। ଫ୍ରେଣ୍ଡସ୍, ଆପଣ ମୋ ପାଖରେ ଯାହାକୁ ଦେଖୁଛନ୍ତି ସିଏ ହେଲେ ସେ ଝିଆରୀ, ତାଙ୍କରି ଭାଇଙ୍କର ବାହାଘର ହେଉଛି। ଆଉ ଆପଣମାନେ ତ ବାରାତରେ ଦେଖିଛନ୍ତି, ବହୁତ ହିଁ ଡ୍ୟାନ୍ସ କରୁଥିଲେ। ଆଜି ହିଁ ତ ବହୁତ କ୍ୟୁଟ୍ ହିଁ ଦେଖାଯାଉଛନ୍ତି। ଦେଖନ୍ତୁ ଗୁଗୁଲ ବାବୁ ଆମର ତା ସାଙ୍ଗ ମିଳିଗଲେ। ଗୁଗୁଲ ବାବୁ ବାରାତରେ ଯାହା କରିଥିଲେ ଏଇ ଦୁଇ ଜଣ ମିଶିକିରି, ଏବେ ବି ସେୟା ଏକାଠି ହେଇଗଲେ। ଚାଉମିନ ଖାଇବୁ ଗୁଗୁଲି? ଗୁଗୁଲି, ଏଇ ଏପଟକୁ ଆସୁନୁ। ଏଇ ଇଏ ଖାଇଛ? ପ୍ରନ୍ ଖାଇଛ? ଏପଟେ ଖାଇନ? ଗୁଗୁଲକୁ ଡାକିଦିଅ, ଯା ସେଠି ମିଶିକି ଖାଇବ। ଯା ଯା, ଏପଟେ ଏପଟେ। କଣ କହିଲ? କହିଲି ଏଇନେ ଜଲସା ଆରମ୍ଭ ହେଇଯିବା। ଧୀରେ ଧୀରେ ହିରୋ ଆସିଗଲା। ହେଲେ ହିରୋ ଆସିଗଲା, ହିରୋ ହିରୋ ଆସିଗଲା। ଫଟୋ କହିଲ। ଭାଉଜ, ଷ୍ଟ୍ରଟା ଦେଇଦେଲ।
ମୋ ହାତରେ ଆଜି ଖାଇ ହବନି, ଯାହା ଯେମିତି ଖାଇଦବା। ଠିଆ ପାଖେ ଠିଆ ଆଉ।
ପୁରା ଡରି ଯାଉଛୁ। ମାମା, କାହାକୁ ଦବୁନି, ଖାଲି ଏଇଠି ରଖ।
ନା ନା, ମୁଁ କାହାକୁ ଦେବିନି।
ପଛରେ ସେଠୁ କଣ କହିବ କହନି, ୟା ପ୍ଲେଟ୍ ଦେଖି ତା ପ୍ଲେଟ୍ ଦେଖି ଇଏ ଏତିକି ଖାଇଲା।
ନାଇଁ ନାଇଁ, ସମସ୍ତେ ଖାଉଛନ୍ତି ଆଉ।
କଣ କିରେ?
ପଛରେ କମେଡି କରିବ ନା?
ନାଇଁ, କମେଡି କରିବିନି।
ଆଉ କଣ ଦେବି? ପଡ଼ିଛି, ପଡ଼ିଛି, ପାନ ପଡ଼ିଛି।
ପଡ଼ିଛି। ହଉ ହଉ ହଉ, ଦିଅ।
ବଢ଼ିଆ ହେଲା।
ମିଲି ଭାଉଜ କଣ ପଳେଇଲେଣି?
ନା, ଅଛନ୍ତି।
ଅଛନ୍ତି, ଆଲୋ ଏଇଠି ଅଛନ୍ତି ପରା।
ସମସ୍ତେ ଅଛନ୍ତି। ଆମେମାନେ ଯିବା। ଆମ ଲବ ଆସିନି। ଲବ ଆସି ଖାଇସାରିଲା ପରେ ଯିବା। ପାନଟା ବହୁତ ଭଲ ଲାଗିଲା, ଭୋଜି ବି ବହୁତ ଭଲ ହେଇଛି।
ନାଇଁ, ସେ ଅଫିସ ଯାଇଛନ୍ତି, ଆସିନାହାନ୍ତି।
ଏଇ ଚ୍ୟାନେଲରେ ଆମେ ବହୁତ ଖୁସି। ତେଣୁକରି
ହଁ, ଯିବା।
ସବସ୍କ୍ରାଇବ କରନ୍ତୁ।
ଦେବି କି?
ଯିବା, ଯିବା, ଯିବା।
ଭୋଜି କେମିତି ଲାଗିଲା ବାବା?
ତାର ଖାଲି ଖାଇଛି। ହଉ, ଯିବା ଯିବା, ବ୍ୟସ୍ତ ହେଇଗଲାଣି ମତେ।
ହଁ, ଦଉଛି ଦଉଛି।
ହଁ, ଦେଇଦିଅ, ଦେଇଦିଅ। ରହ ବାବା, ଟିକେ ପାନଟା ନେଇକିରି ଯିବା।
ଗୁଆ ଦେବି କି?
ନାଇଁ, ଗୁଆ ନାଇଁ। ସବୁ ମିକ୍ସ କରିଦେଇଛ ତ?
ହଁ।
ହଉ, ଗୋଟେ ପାନ ଖାଇଦବା ଆଉ। ଯିବା ତ, ଯିବା। ହୁଁ।
ଏଇଟା ଖାଇଦେଲ।
ମୁଁ ଖାଇବିନି, ତୁ ଖା। ନାଇଁ ନାଇଁ ନାଇଁ।
ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ। ଆଉ ଦେଖନ୍ତୁ, ଗୁଗୁଲ ବାବୁ ଆମର ସେଠୁ ପୁରା ନେଇକିରି ଆସିଛନ୍ତି ଫ୍ଲାୱାର ବୁକେ। ମାନେ ଦେଖନ୍ତୁ, ତାଙ୍କ ଜବରଦସ୍ତ ନେଇକି ଆସିଛି। ଯେତେ ମନା କଲେ, ମୁଁ କହିଲି, ନାଇଁ ପୁଅ, ତୁ ଆଣେନି। ସେଇଠୁ ଯାଇକିରି ନେଇକିରି ଆସିଛି। ମାନେ ମୁଁ ଖାଉଛି ସେଠି, ଖାଇଲା ବେଳେ ବାବୁ ନେଇକିରି ଏଇଟା ଆସିଛନ୍ତି। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 12ଟା। ତ ଚାଲନ୍ତୁ, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେବା। ଚେଞ୍ଜ କଲା ପରେ ପୁଣି ମୋତେ ମାନେ ମୁଁ ଚାଉଳ ଭିଜେଇକି ଯାଇଥିଲି। ଏଠି ଏଇନେ ଚିତା ଦିଆହେବ ଠାକୁରଙ୍କ ପାଖରେ। ଯେହେତୁ କାଲି ଗୁରୁବାର, ଚିତା ଫିତା ଟିକେ ପକାଇଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓ କେମିତି କ'ଣ ରହିଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। କିନ୍ତୁ ଭିଡ଼ିଓ ଆପଣମାନଙ୍କୁ କହିଥିଲି ଗଲାବେଳେ, ସୂର୍ଯ୍ୟ ତ ଅଫିସ ଗଲେ ଆମକୁ ଛାଡ଼ିକିରି। ମୁଁ ନିଜେ ଏକୁଟିଆ ଭିଡ଼ିଓ କରିବାକୁ ମୋତେ ସେଠି ଜମା ବି, କାରଣ ସବୁ ଜାଗାରେ କମ୍ଫର୍ଟେବୁଲ୍ ନଥାଏ ଭିଡ଼ିଓ କଲା ପାଇଁ। ତ ଆପଣମାନେ ଭାବୁଥିବେ, କିଛି କିଛି ଲୋକମାନେ ବି ମୋତେ କୁହନ୍ତି, ନିଜ ରିଲେଟିଭ୍ ଲୋକ ବି ମୋତେ କହିଛନ୍ତି ଯେ ମାନେ ଭିଡ଼ିଓଟା ତୁମ ନିଜର ଘରେ ଯେଉଁଟା କରୁଛ ସେଇଟା କରୁଛ, ଯୁଆଡ଼େ ଗଲେ କ'ଣ ଭ୍ଲଗ୍ କରିବ ବୋଲି ମାନେ ଅଛି? କାରଣ ଯେହେତୁ ଡେଲି ଭ୍ଲଗ୍ ସେଇଟା, ମୁଁ ଯୁଆଡ଼େ ଯିବି, ଯେଉଁଠିକି ଯିବି, ସେଇଟା ତ ମୋତେ କରିବାକୁ ପଡ଼ିବ। ତ ଆପଣମାନେ ଯେ ଭାବୁଥିବେ ଯେ ବ୍ଲଗ୍ଟା ଯେ ଖାଲି ମୋ ଘର ପାଇଁ କରିବି, ମୁଁ ନିଜେ କରିବି, ସେଇଟା ନୁହେଁ। ବ୍ଲଗ୍ଟା ମାନେ ମୁଁ ଯେଉଁଠିକି ଯିବି, ଯେଉଁ ମାନେ ମୁଁ ଯେଉଁଠିକି ଯିବି, ଯେଉଁ ଲାଇନ୍କୁ, ମୋତେ ସେଠି ଭିଡ଼ିଓ ହିଁ କରିବାକୁ ପଡ଼ିବ। ମାନେ ମୋ ରିଲେଟିଭ୍ଙ୍କର ବାହାଘର ହେଉ କି ଯେକୌଣସି ପାର୍ଟି ଏନ୍ଜୟ କରୁଛି, ମୋତେ ସେଠି ହିଁ ଯେକୌଣସି ଭିଡ଼ିଓ, ମାନେ ଯେଉଁ ପରିସ୍ଥିତିରେ ମୁଁ ରହୁଛି, ସେଇଠି ହିଁ ଆପଣମାନଙ୍କୁ ସେୟାର କରିବାକୁ ପଡ଼େ। କିଛି କିଛି ଲୋକ ବୁଝିପାରନ୍ତିନି ବ୍ଲଗ୍ଟା କ'ଣ। ବହୁତ ହିଁ ଲୋକ ଜାଣିନାହାନ୍ତି ବ୍ଲଗ୍ଟା କ'ଣ, ବ୍ଲଗ୍ଟା କେମିତି କ'ଣ, ସେଇଟା ଜାଣିନାହାନ୍ତି ଡେଲି ବ୍ଲଗ୍ଟା। ତ ଯେଇଟା ତ ମୁଁ ବି ଯେତେବେଳେ ଜାଣିନଥିଲି, ମୋତେ ତ ଏଇଟା ନୂଆ ନୂଆ ଲାଗୁଥିଲା। ମୁଁ ଯେତେବେଳେ ଜାଣିଗଲି ବ୍ଲଗ୍ଟା କ'ଣ, ଏବେ ମୋତେ ଏଇଟା ବହୁତ ଇଜି ଲାଗୁଛି। ଏମିତି ଷ୍ଟେଜ୍ରେ ଯାଇକି ମୁଁ ଭିଡ଼ିଓ କରିପାରିନି, କାରଣ ସବୁ ଜିନିଷ ପସିବୁଲ୍ ହୋଇପାରେନି। କାରଣ ସୂର୍ଯ୍ୟ ବି ନଥିଲେ, ମୁଁ ଏକୁଟିଆ ନିଜେ। ଯଦି ସୂର୍ଯ୍ୟ ଥାଆନ୍ତେ, ମୁଁ ଯାଇକିରି ସେ ପୁଅ ବୋହୂଙ୍କ ପାଖରେ ବି ଭିଡ଼ିଓ ଜମା ଫଟୋ ବି ଉଠେଇନି। ତ ଯେତିକି ଯାହା ଖାଲି ଯାଇକିରି ଖିଆପିଆ କରିକି ଆସିଛି। ସମସ୍ତେ ସବୁ ଜିନିଷକୁ ବି ମାନେ ସପୋର୍ଟ ଦିଅନ୍ତିନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ଆଗ ଯାଉଛି ଫ୍ରେଶ୍ ହେଇଯାଉଛି।